ଜଗନ୍ନାଥ। ମୁଁ ଅଭିଜିତ ରାୟ, କୃଷ୍ଣ ମେମୋରିଆଲର ଚାନ୍ଦୋଲି କ୍ରିକେଟ କ୍ଲବର ତୃତୀୟ ସେମିଫାଇନାଲ୍ ମ୍ୟାଚ୍। ତେଣୁକରି ସେମିଫାଇନାଲ୍ ମ୍ୟାଚ୍ କେମିତି ପିଚ୍ର କଣ୍ଡିସନ୍ ଅଛି, ଆପଣମାନଙ୍କୁ ତାର ବିବରଣୀ ପ୍ରଦାନ କରାହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଏ ପିଚ୍ ଟିକେ ଘାସ ଅଛି ବା ଗ୍ରାସ୍ ଅଛି, ଯାହାଫଳରେ କି ବ୍ୟାଟିଂ ପାଇଁ ପୁରା ଉତ୍କୃଷ୍ଟଜନକ ଅଛି ପିଚ୍ଟା। ଏବଂ ଯିଏ ବି ପ୍ରଥମ ବ୍ୟାଟିଂ କରିବ, ନିର୍ଦ୍ଧାରିତ 15 ଓଭରରେ ହାରାହାରି 180ରୁ 200 ରନ୍ କରିପାରିବ ଏବଂ ପରେ ମଧ୍ୟ ଚେସ୍ କରିବାକୁ ଆହୁରି ବଢ଼ିଆ ଅଛି। ପିଚ୍ ପୁରା ଶୁଖିକି ହାଡ଼ ହେଇଛି ଏବଂ ଖୁବ୍ ଭଲ ଭାବରେ ଆମର ପିଚ୍ଟା ମାନେ ଦୁର୍ମସ୍ତ କରିକି ବହୁତ ବଢ଼ିଆ ପିଚ୍ ବନାଉଛି। ଏଠି ଖେଳିବା ବା ଏ ଗ୍ରାଉଣ୍ଡ ଗୋଟିଏ ରାଜ୍ୟସ୍ତରୀୟ ବା ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିବା ସହିତ ସମାନ। ଏ ଗ୍ରାଉଣ୍ଡର ପରିସୀମା ଏବଂ ପିଚ୍ର ଆଉ ସପୋର୍ଟ ଷ୍ଟାଫ୍ଙ୍କର। ତେଣୁ ଆପଣମାନେ ଆସନ୍ତୁ ଏବଂ ଚାନ୍ଦୁଲି କ୍ରିକେଟ ପଡ଼ିଆରେ କ୍ରିକେଟର ମଜା ନିଅନ୍ତୁ। ଧନ୍ୟବାଦ।